ମେଡିକାଲ ବେଡ୍ରେ ବାପା, ଆଇସିୟୁରେ ହେଲା ବାହାଘର। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ବାହାଘର ସମସ୍ତଙ୍କ ଲାଗି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ପ୍ରତିଟି ମଣିଷ ନିଜର ବାହାଘର ଦିନକୁ ବେଶ ସ୍ମରଣୀୟ କରିବାକୁ ଚେଷ୍ଟା କରନ୍ତି, କରିବା ବି ସ୍ୱାଭାବିକ। ହେଲେ ଥରେ ଚିନ୍ତା କରନ୍ତୁ ତ, ବାପା ମେଡିକାଲରେ ଆଇସିୟୁ ବେଡ୍ରେ ଥିବେ, ତାଙ୍କ ସାମ୍ନାରେ ଝିଅର ବାହାଘର ହେବ, ସ୍ଥିତି ପରିସ୍ଥିତି କେମିତି ଥିବ? ଅବଶ୍ୟ କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ଭାବିପାରନ୍ତି ଏମିତି କେମିତି ହେଲା। ହେଲେ ଘଟଣା ପୁରା ସତ, କାରଣ ଏମିତି କିଛି ଦୃଶ୍ୟ ଆସିଛି ଲକ୍ଷ୍ନୌରୁ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଆଇସିୟୁରେ ଚାଲିଛି ବାହାଘର। ବେଡ୍ ଉପରେ ବାପା ଶୋଇଛନ୍ତି, ଦୁଇ ଝିଅର ବାହାଘର ହେଉଛି। ମିଳିଥିବା ସୂଚନା ଅନୁସାରେ ଲକ୍ଷ୍ନୌ ଚୌକରେ ରହୁଥିବା ମହମ୍ମଦ ଇକବାଲଙ୍କ ଏମାନେ ହେଉଛନ୍ତି ଦୁଇ ଝିଅ। ଇକବାଲ ନିଜର ଦୁଇ ଝିଅଙ୍କ ବିବାହ ସ୍ଥିର କରିସାରିଥିବା ବେଳେ ଅସୁସ୍ଥତା କାରଣରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି ହେବାକୁ ପଡ଼ିଥିଲା। ମେଡିକାଲରେ ଭର୍ତ୍ତି ହେବା ପରେ ଧୀରେ ଧୀରେ ଇକବାଲଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧାରିବା ବଦଳରେ ଅଧିକ ବିଗିଡ଼ିଲା। ମୁଣ୍ଡ ଉପରେ ବାହାଘର, ଦୁଇ ଝିଅଙ୍କ ଗୋଟିଏ ଚିନ୍ତା, ବାପା କେମିତି ଭଲ ହେବେ। ହେଲେ ଦିନ ଯେତିକି ଗଡ଼ିଥିଲା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସେତିକି ଖରାପ ହୋଇଥିଲା। ଏମିତି ସ୍ଥିତିରେ ଦୁଇ ଝିଅ କହିଥିଲେ ବିବାହ ତାରିଖ ଘୁଞ୍ଚାଇବା ଲାଗି, ହେଲେ ବାପା ରାଜି ହେଲେନି। ଖାଲି ରାଜି ହୋଇନଥିଲେ ତାହା ନୁହେଁ, ନିର୍ଦ୍ଧାରିତ ତାରିଖରେ ବାହାଘର ହେବ ବୋଲି ଜିଦ୍ କରିଥିଲେ। ଶେଷରେ ବାପାଙ୍କ କଥା ମାନିଥିଲେ ଦୁଇ ଝିଅ। ଆଇସିୟୁରେ ହେଲା ବାହାଘର। ସାଧାରଣତଃ ପ୍ରତ୍ୟେକ ଝିଅ ବାପାଙ୍କୁ ଅଧିକ ଭଲ ପାଆନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଲକ୍ଷ୍ନୌରେ। କାରଣ କେବଳ ବାପାଙ୍କ ମନ ରଖିବା ପାଇଁ ବିନା କୌଣସି ଆଡ଼ମ୍ବରରେ ବାହାଘର ପାଇଁ ରାଜି ହୋଇଯାଇଛନ୍ତି ଏଇ ଦୁଇ ଝିଅ। କଥା ହେଲା, ବାହାଘର ପାଇଁ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ଆଣିଥିଲେ ପରିବାର ଲୋକେ, ପରେ ପରେ ବରପକ୍ଷଙ୍କ ସହ ଆଲୋଚନା ବି କରାଯାଇଥିଲା। ଏମିତିକି ବାହାଘର ପାଇଁ ସେମାନେ ବି ରାଜି ହୋଇଯାଇଥିଲେ। ବାସ୍, ଏହାପରେ ଆଇସିୟୁରେ ଆରମ୍ଭ ହୋଇଥିଲା ବାହାଘର। କଥା ହେଲା, ଏମିତି ସ୍ଥିତିରେ ବାପାଙ୍କ ସାମ୍ନାରେ ଦୁଇ ଝିଅଙ୍କ ବିବାହ ଦେଖି ଖୁସି ଯେତିକି ହୋଇଥିଲେ, ଶାଶୁ ଘରକୁ ବିଦାୟ ହେବା ବେଳେ ଝିଅମାନେ ସେତିକି ଭାବ ବିହ୍ୱଳ ବି ହୋଇପଡ଼ିଥିଲେ। ମିଳିଥିବା ସୂଚନା ଅନୁସାରେ ଦୁଇ ଝିଅ ଏବେ ଶାଶୁଘରେ ଥିବାବେଳେ ଇକବାଲଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସେମିତି କୌଣସି ସୁଧାର ଆସୁନି, ବରଂ ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଛି। ତେବେ ଦେହ ଖରାପ ପରେ ବି ମେଡିକାଲରେ ବାହାଘର ହୋଇଥିବାରୁ ଏବେ ସବୁଠି ଚର୍ଚ୍ଚା। କଥାରେ ଅଛି, କେତେବେଳେ କ'ଣ ହେବ କହିହେବ ନାହିଁ। ହେଲେ ଏହି ଘଟଣା ଦେଖିବା ପରେ ଆପଣ ବି କହିବେ, ସତରେ ସମୟ ବଡ଼ ବଳବାନ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।